ଗଞ୍ଜାମର ତାରାତାରିଣୀ ମନ୍ଦିର ବି ଆଜିଠାରୁ ଖୋଲିଛି। ଭକ୍ତ ଯାହାକି ଶାନ୍ତି ଶୃଙ୍ଖଳାର ସହିତ ମାଙ୍କର ଦର୍ଶନ କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ଏହା ହେଉଛି ଗଞ୍ଜାମର ପ୍ରସିଦ୍ଧ ତାରାତାରିଣୀ ପୀଠ, ଯେଉଁଠାରେ କି ଭକ୍ତଙ୍କର ଗହଳି ଦେଖିବାକୁ ମିଳିଛି ଏବଂ ମାଙ୍କ ଦର୍ଶନ ପାଇଁ, ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ମା ତାରାତାରିଣୀଙ୍କ ମନ୍ଦିରର ଦୃଶ୍ୟ ଯାହା ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ତାରାତାରିଣୀ ପୀଠ ନିକଟରେ ରହିଛନ୍ତି ଆଲୋକ, ଆମ ପ୍ରତିନିଧି। ତେବେ ପ୍ରଥମେ ଆଲୋକ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ତାରାତାରିଣୀ ପୀଠ ଯଦି ଆମେ ଦେଖିବା ତାହେଲେ ବେଶ ଶକ୍ତିପୀଠ, ଏକ ପ୍ରମୁଖ ଶକ୍ତିପୀଠ ମଧ୍ୟରୁ ଅନ୍ୟତମ। ତେବେ 9 ମାସରୁ ଅଧିକ ସମୟ ହୋଇଗଲା ଭକ୍ତ ମାଙ୍କ ଦର୍ଶନରୁ ବଞ୍ଚିତ ରହିଛନ୍ତି। ଆଜି ଯେତେବେଳେ ମନ୍ଦିର ଖୋଲିଛି, କ'ଣ ଦୃଶ୍ୟ ରହିଥିଲା, କ'ଣ ଦେଖୁଛନ୍ତି, କେମିତି ଦର୍ଶନ କରୁଛନ୍ତି ଭକ୍ତ, କ'ଣ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଦୀର୍ଘ 9 ମାସ ପରେ ଗଞ୍ଜାମ ଜିଲ୍ଲାର ଇଷ୍ଟଦେବୀ କୁହାଯାଇଥିବା ମା ତାରାତାରିଣୀଙ୍କ ମନ୍ଦିର ଆଜି ଖୋଲାଯାଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଦେଖିପାରୁଥିବେ, ମନ୍ଦିରକୁ ମଧ୍ୟ ଫୁଲରେ କିଭଳି ଭାବେ ସଜାଯାଇଛି। ଅନ୍ୟପଟେ ଯେଉଁ ଭକ୍ତମାନେ ଆସୁଛନ୍ତି, ସେଇ ଭକ୍ତମାନଙ୍କ ଦର୍ଶନ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଯେଉଁ ପାହାଡ଼ ଉପରେ ମା ପୂଜା ପାଉଛନ୍ତି, କିନ୍ତୁ କୌଣସି ପ୍ରାଇଭେଟ ଗାଡ଼ି କିମ୍ବା ଅନ୍ୟ କୌଣସି ଗାଡ଼ି, ବାଇକ୍, କାର୍ ଏସବୁକୁ ଆସିବା ପାଇଁ ମନା କରାଯାଇଛି। କେବଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଦୁଇଟି ବସ୍ର ବ୍ୟବସ୍ଥା କରାଯାଇଛି, ସେଇ ବସ୍ର କରୋନା କଟକଣା ଯେଉଁ ରହିଛି, ସେଇ କଟକଣାକୁ ନେଇ, ସେଇ କଟକଣାରେ ମାନି ଏଇ ଯେଉଁ ଯେଉଁ ନିୟମ ରହିଛି, ସେଇ ନିୟମକୁ ମାନି ଏଠାରେ ଠାକୁରଙ୍କ ପାଖକୁ ଦର୍ଶନ କରିବା ପାଇଁ ଭକ୍ତ ଆସିବେ। କିନ୍ତୁ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଗଞ୍ଜାମ ଜିଲ୍ଲା କହିବା ସାରା ରାଜ୍ୟର ବହୁ ଭକ୍ତ ଚାହିଁ ବସିଥିଲେ ମା ତାରିଣୀଙ୍କ ମନ୍ଦିର କେବେ ଖୋଲାଯିବ। ଆଜି ଖୋଲାଯାଇଛି। ପୂର୍ବରୁ ଯାହାକି ରହିଥିଲା, ଯେଉଁ ସେବାୟତ ରହିଛନ୍ତି, କେବଳ ସେବାୟତମାନେ ହିଁ ଆସିବେ। ମାଙ୍କର ଯେଉଁ ନୀତିକାନ୍ତି ରହିଛି, ଯେଉଁ ପୂଜାର ନିୟମ ରହିଛି, ସେଇ ପୂଜା ହିଁ କରିବେ। ବର୍ତ୍ତମାନ ଦେଖୁଥିବେ ଆପଣ, ସକାଳୁ ସକାଳୁ ଯେତେବେଳେ ଆଜି ସକାଳ 4:30ରେ ମାଙ୍କର ଆଳତି ସରିଥିଲା, ଆଳତି ସରିବା ପରେ ପରବର୍ତ୍ତୀ ଅବସ୍ଥାରେ ମାଙ୍କ ଦର୍ଶନ କରିବା ପାଇଁ ସୁଯୋଗ ଦିଆଯାଇଥିଲା। ଭକ୍ତମାନେ ମଧ୍ୟ ଚାହିଁ ବସିଥିଲେ, କେତେବେଳେ ମାଙ୍କ ଦର୍ଶନ କରିବୁ, କେତେବେଳେ ମାଙ୍କ ପାଖକୁ ଆସିବୁ। ବର୍ତ୍ତମାନ ମନ୍ଦିର ଖୋଲାଯାଇଛି, ଦୀର୍ଘ 9 ମାସ ପରେ ମନ୍ଦିର ଖୋଲାଯାଇଛି। ମାଙ୍କ ଦର୍ଶନ ପାଇଁ ଭକ୍ତମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ଆପଣ ଦେଖିପାରୁଥିବେ, ମାଙ୍କୁ ମଧ୍ୟ ଆଜି ଭକ୍ତମାନେ କିଭଳି ଆସିବେ ସେ ନେଇ ମଧ୍ୟ ମାଙ୍କୁ ମଧ୍ୟ ସଜା ମଧ୍ୟ ଯାଇଛି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଆଜି ସକାଳୁ ଏହି ଅଞ୍ଚଳର ବିଡ଼ିଓ, ତହସିଲଦାର, ଜିଲ୍ଲା ଉପଜିଲ୍ଲାପାଳ ଆସି ଏଠାରେ ପହଞ୍ଚିଛନ୍ତି। ଏଇ ତଦାରଖ ମଧ୍ୟ କରିଛନ୍ତି କିଭଳି ଭାବେ ଏଠାରେ ଠାକୁରଙ୍କୁ ଦର୍ଶନ ପାଇଁ ଏଇ ସୁଯୋଗ ଦିଆଯାଉଛି, କ'ଣ ରହୁଛି ଏଥିରେ ଆମେ କ'ଣ କହିବେ ଆପଣ, କିଭଳି ଭାବେ ଆଜି ମାଙ୍କର ପୂଜା ଅର୍ଚ୍ଚନା ରହିଥିଲା, କିଭଳି ଇଏ
ଯେଉଁ ଦୀର୍ଘ 9 ମାସ କାଳ ମା ଭଗବତୀଙ୍କର ଦର୍ଶନ ପାଇଁ ଭକ୍ତମାନେ ପୁରା ଦୁଃଖ ପ୍ରକାଶ କରି ପୁରା ମର୍ମାହତ ଅବସ୍ଥାରେ ଥିଲେ। ଆଜି ତାର ଅନ୍ତ ଘଟିଛି। ସେଇ ଭଗବତୀ ଆଦିଶକ୍ତିଙ୍କର ଯେଉଁ କରୁଣା ସମଗ୍ର ବିଶ୍ୱରେ ଗତ ଆଶ୍ୱିନ ମାସରେ ଯେଉଁ ହେଇଥିଲା ସହସ୍ର କୁମ୍ଭାଭିଷେକ, ସେଇ ସହସ୍ର କୁମ୍ଭାଭିଷେକରେ ଭଗବତୀଙ୍କୁ ଉତ୍ଥାପନ କରାଯାଇଥିଲା ଏବଂ ମା ଭଗବତୀ ଆପଣ ଉତ୍ଥାପନ ହୁଅନ୍ତୁ, ସମଗ୍ର ବିଶ୍ୱରେ ଯେଉଁ କରୋନା ରୂପୀ ରାକ୍ଷସ ଲାଗିବାରେ ଲାଗିଛି ସମସ୍ତ
ଭକ୍ତଙ୍କୁ କିଭଳି ସୁଯୋଗ ଦିଆଯାଉଛି, କ'ଣ ରହିଛି?
ନିଶ୍ଚିତ ଭାବରେ ସମସ୍ତ ଭକ୍ତମାନଙ୍କୁ ସୁବ୍ୟବସ୍ଥା କରାଯାଇଛି। ଭକ୍ତମାନେ କିଭଳି ଭାବରେ ମାଆଙ୍କୁ ଦର୍ଶନ କରିପାରିବେ, ସେମାନେ ସୋସିଆଲ ଡିଷ୍ଟାନ୍ସ ଦର୍ଶନ କରିବେ। ଭକ୍ତ ବସ୍ର ବି ସେବା କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଏବଂ
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ, ଜିଲ୍ଲା ପ୍ରଶାସନ ସମସ୍ତ ବ୍ୟବସ୍ଥା କରାଯାଉଛି। ଦେଖୁଥିବେ, ମାଆଙ୍କୁ ମଧ୍ୟ ଆଜି ଫୁଲରେ ସଜାଯାଇଛି, କାରଣ ବହୁ ଦିନ ପରେ ଭକ୍ତମାନେ ଆଜି ମାଆଙ୍କ ଦର୍ଶନ ପାଇଁ ସୁଯୋଗ ମିଳିଛି। ଆଜି ସକାଳୁ ସକାଳୁ ଭକ୍ତମାନେ ଏଠାରେ ଆସି ପହଞ୍ଚିଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବେ ସକାଳୁ ଭକ୍ତମାନେ ଆସିଛନ୍ତି। ସେ କିଛି ଆଲୋଚନା କରିବା, କିଛି ଭକ୍ତଙ୍କୁ ପଚାରିବା। କୋଉଠୁ ଆସିଥିଲେ ଆଜ୍ଞା ଆପଣ ମାଆଙ୍କ ଦର୍ଶନ ପାଇଁ? କୋଉଠୁ ଆସିଥିଲେ ଆପଣ?
हम लोग अभी ब्रह्मपुर से आए हुए हैं।
कैसे, कब से आ रहे, कैसे आए ऊपर?
अभी हम लोग जस्ट पहुंचे हैं, अभी 10 मिनट पहले हुआ है और बहुत अच्छा लगा। आज जो है माता का दर्शन करने का काफ़ी 3 महीने के बाद खुला है, तो एक अच्छा सौभाग्य प्राप्त हुआ दर्शन करने का माता का।
ନିଶ୍ଚିତ ଭାବେ ଦେଖନ୍ତୁ, ଯାହାକି ଯେଉଁ ଗଞ୍ଜାମ ଜିଲ୍ଲାର ଇଷ୍ଟଦେବୀ କୁହାଯାଉଛି ମା ତାରିଣୀ, ମା ତାରିଣୀଙ୍କ ଦର୍ଶନ ପାଇଁ ଭକ୍ତମାନେ ଆଜି ସକାଳୁ ସକାଳୁ ଚାହିଁ ବସିଥିଲେ କେବେ ମନ୍ଦିର ଖୋଲାଯିବ।
ନିହାତି ମା ତାରାତାରିଣୀଙ୍କ ଦର୍ଶନ ପାଇଁ ଯେଉଁଭଳି ଭାବରେ ଭକ୍ତ ଚାହିଁ ବସିଛନ୍ତି, ଯେମିତି ଆପଣ ମଧ୍ୟ ଦେଖାଉଛନ୍ତି ଚିତ୍ର ଆଲୋକ, ବର୍ତ୍ତମାନ ସମୟରେ ଆମେ ମଧ୍ୟ ଦେଖିପାରୁଛୁ ଯେ ଯେହେତୁ ଏତେ ଦିନ ପରେ ମନ୍ଦିର ଖୋଲୁଛି, ତ କୋଉଠି ନା କୋଉଠି ଭକ୍ତ ମଧ୍ୟରେ ବି ମାଙ୍କ ଦର୍ଶନ ପାଇଁ ଉତ୍ସାହ ରହିଛି।